ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସମ୍ପର୍କ ନିର୍ଦ୍ଦେଶ ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ରାଜ୍ୟର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି କାନ୍ଦିବାର କାରଣ କ'ଣ? ଗୋଟେ ପ୍ରଶ୍ନ ଚିହ୍ନ। ଆପଣ କ'ଣ ପାଇଁ କାନ୍ଦନ୍ତି? କ'ଣ ପାଇଁ ରୋଦନ କରନ୍ତି? ମୁଁ ସମସ୍ତଙ୍କୁ ପଚାରୁଛି, ସାଧାରଣ ଲୋକ ହୁଅନ୍ତୁ, ଉଚ୍ଚପଦସ୍ଥ କର୍ମଚାରୀ ହୁଅନ୍ତୁ, କ'ଣ ପାଇଁ? ଆପଣ ଯଦି ଦେଖିବେ ନିହିମିଆଙ୍କ ପୁସ୍ତକ ପ୍ରଥମ ଅଧ୍ୟାୟ ତାର 3 ପଦ 4 ପଦ, ନିହିମିଆ ପ୍ରଥମ ଅଧ୍ୟାୟ 3-4ରେ, ସେତେବେଳେ ସେମାନେ ମୋତେ କହିଲେ, ବନ୍ଦିତ୍ୱରୁ ରକ୍ଷିତ ସେହି ପ୍ରଦେଶସ୍ଥ ଅବଶିଷ୍ଟ ଲୋକେ ମହାଦୁଃଖ ଓ ଅପମାନରେ ଅଛନ୍ତି। ମଧ୍ୟ ଜେରୁସାଲେମର ପ୍ରାଚୀର ଭଗ୍ନ ହୋଇଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି। ତହୁଁ ମୁଁ ଏଇ କଥା ଶୁଣନ୍ତେ ବସି ରୋଦନ କଲି ଓ କେତେଦିନ ପର୍ଯ୍ୟନ୍ତ ବିଳାପ କଲି। ପୁଣି ମୋ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ପ୍ରାର୍ଥନା କଲି। ଏଠି ଆପଣ ଦେଖିବେ ଯେ ନେହେମିଆଙ୍କ ବିଷୟରେ ଆପଣ ଜାଣନ୍ତି ଯେ ନେହେମିଆ ଗୋଟେ ଆରାମଦାୟକ ସ୍ଥାନରେ ଥିଲେ। ଆରାମଦାୟକ ସ୍ଥାନରେ ସେ ଥିଲେ, ଭଲରେ ସେ ଥିଲେ। ଯଦି ସେ ସ୍ୱାର୍ଥୀ ହେଇଥାନ୍ତେ କିଛି ଫରକ ପଡ଼ିନଥାନ୍ତା, କିନ୍ତୁ ତାଙ୍କ ନିଜ ଲୋକଙ୍କ ପ୍ରତି, ପ୍ରଭୁଙ୍କ ଲୋକମାନଙ୍କ ପ୍ରତି, ଆପଣା ଦେଶ ପ୍ରତି ଯେଉଁ ପ୍ରେମ ରହିଛି, ସେଥିପାଇଁ ସେ ପଚାରିଲେ ଯେ ଆମର ଲୋକମାନେ କେମିତି ଅଛନ୍ତି। ମୁଁ ତ ଭଲ ଜାଗାରେ ଅଛି। ପଚାରିଲେ। ଅନେକ ଲୋକ ଭଲ ସ୍ଥାନରେ ପହଞ୍ଚିଲା ପରେ କାହାକୁ ପଚାରନ୍ତି ନାହିଁ, ବାପା ମାଆକୁ ପଚାରୁନାହାନ୍ତି। ଅନେକ ବଡ଼ ବଡ଼ ଅଫିସର ମାନେ ନିଜର ବାପା ମାଆକୁ ପଚାରୁନାହାନ୍ତି, ଭୋକରେ ମରୁଛନ୍ତି ସେମାନେ। ଆମେ ମିଡ଼ିଆରେ ଗୁଡ଼ିଏ ଯାତ୍ରା ଶୁଣିଥାଉଛୁ, ପେପରରେ ଆସିଥାଉଛି, ବଡ଼ ବଡ଼ ଅଧିକାରୀମାନେ ପଚାରୁନାହାନ୍ତି। ଅନ୍ୟକୁ ତ ପଚାରିବା ଅଲଗା କଥା, ବାପା ମାଆକୁ ବି ପଚାରୁନାହାନ୍ତି। କିନ୍ତୁ ଏଇଠି ନେହେମିଆ ଲୋକମାନଙ୍କ ବିଷୟ ପଚାରିଛନ୍ତି ଆଉ ସେମାନେ କହିଲେ ନାହିଁ, ସେମାନେ ବହୁତ ଦୁଃଖରେ ଅପମାନରେ ଅଛନ୍ତି ଆଉ ଜେରୁସାଲେମର ପ୍ରାଚୀର ମଧ୍ୟ ଭାଙ୍ଗି ଯାଇଛି, କୌଣସି ସୁରକ୍ଷା ନାହିଁ, ଭାଙ୍ଗି ଯାଇଛି ଆଉ ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଛି। ଏଇଟା ଶୁଣିଲା ପରେ ନେହେମିଆ କାନ୍ଦିବା ପାଇଁ ଆରମ୍ଭ କରୁଛନ୍ତି, ସେ ରୋଦନ କରୁଛନ୍ତି। ତାପରେ ସେ ରାଜପ୍ରସାଦରେ ଯାଇଛନ୍ତି। ରାଜା ତାଙ୍କର ମୁହଁକୁ ଦେଖି ପଚାରିଲେ, କ'ଣ ହେଇଛି, ଅସୁବିଧା କ'ଣ, ସମସ୍ୟା କ'ଣ? ସେ କହିଥାନ୍ତେ, ନାଇଁ ମହାରାଜ, କିଛି ନାହିଁ। ନାଇଁ, ସେ ଆପଣା ଦୁଃଖ ଲୁଚାଇ ପାରିଲେ ନାହିଁ। ସେ କହିଲା ପରେ କ'ଣ ଦେଖନ୍ତୁ, ନେହେମିଆ 2 ପର୍ବ ତାର 3 ପଦ ଲେଖାଯାଉଛି, 2 ପଦ ମଧ୍ୟ ପଡୁଛି। ସେଥିରେ ରାଜା ମୋତେ ପଚାରିଲେ, ତୁମେ ତ ପୀଡ଼ିତ ହୋଇନାହ, କାହିଁକି ତୁମର ମୁଖ ବିବର୍ଣ୍ଣ ହୋଇଅଛି? ଏହା ମନର ଦୁଃଖ ବିନୁ ଆଉ କିଛି ନୁହେଁ। ତେଣୁ ମୁଁ ଅତିଶୟ ଭୀତ ହେଲି। ପୁଣି ମୁଁ ରାଜାଙ୍କୁ କହିଲି, ମହାରାଜ ଚିରଜୀବୀ ହୁଅନ୍ତୁ। ଯେଉଁ ନଗର ମୋହର ପିତୃପୁରୁଷଗଣର କବର ସ୍ଥାନ, ତାହା ଯେତେବେଳେ ଉଜାଡ଼ ହୋଇଅଛି ଓ ତହିଁର ଦଗ୍ଧ ସବୁ ଅଗ୍ନି, ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି, ସେତେବେଳେ କାହିଁକି ମୋହର ମୁଖ ବିବର୍ଣ୍ଣ ନହିବ? ଦେଖନ୍ତୁ, ଏଇଟା କୁହାଯାଏ ଦେଶ ପ୍ରେମ। ଏଇଟାକୁ କୁହାଯାଏ ନିଜ ଲୋକମାନଙ୍କୁ ଭଲ ପାଇବା, ଯେ ଲୋକମାନଙ୍କ ଦୁଃଖ ସହିତ ଏକୀଭୂତ ହେବା। ଆଜିର ସମୟରେ ଅନେକଙ୍କୁ ଦେଖିବେ ଯେ ଭଲ ପଡ଼ିଲା ପରେ ଗାଁ ଭୂଇଁରୁ ବାହାରି ଆସୁଛନ୍ତି। ମଣ୍ଡଳୀ ପାଇଁ ବି ଚିନ୍ତା ନାହିଁ, ଅନୁଷ୍ଠାନ ପାଇଁ ଚିନ୍ତା ନାହିଁ, ପରିବାର ପାଇଁ ଚିନ୍ତା ନାହିଁ, କାହା ପାଇଁ ଚିନ୍ତା ନାହିଁ। ଏଇଟା କେମିତିକା ଜୀବନ? ଆମେ ଖାଲି କାନ୍ଦୁଛୁ ମୋର ଦରମା ବଢୁନି, ଆମେ ଖାଲି କାନ୍ଦୁଛୁ ମୋର ପିଲାର ଏଇଟା ହଉନାହିଁ, ସେ ବିଦେଶ ଯିବା ପାଇଁ ଇଚ୍ଛା କରୁଛି ଯାଇପାରୁନାହିଁ, ସେ ମେଡ଼ିକାଲ ଟ୍ରାଏ କରୁଛି ମିଳୁନାହିଁ, ଦରମାରେ ଚଳିପାରୁନାହାନ୍ତି, ତାର ଭଲ ଗାଡ଼ିଟିଏ ନାହିଁ, ନୂଆ ଗାଡ଼ି ନେବା ପାଇଁ ଚାହୁଁଛି। ଆମର କାନ୍ଦିବାର କାହାଣୀ କେବଳ ଜାଗତିକତା ଅଟେ। ମୁଁ ପଚାରିବା ପାଇଁ ଚାହେଁ, କାନ୍ଦିବାର କାରଣ କ'ଣ? ଏଠି ଆମେ ଦେଖୁ ନେହିମିଆଙ୍କ ବିଷୟରେ। ନେହିମିଆ ଭଲ ଅବସ୍ଥାରେ ଥିଲେ, କିନ୍ତୁ ତାର ଦୁଃଖ ଭିନ୍ନ ଅଟେ, କାନ୍ଦିବାର କାରଣ ଭିନ୍ନ ଅଟେ। ସେ କହୁଛନ୍ତି, ମୁଁ ବିଳାପ କଲି, ମୁଁ ରୋଦନ କଲି, ଉପବାସ ମଧ୍ୟ କଲି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆସୁ ନେହିମିଆଙ୍କର ହୃଦୟ ଭଳି ଆମର ହୃଦୟ ହଉ। ଯେତେବେଳେ ଆମେ ଲୋକମାନଙ୍କର ପରିସ୍ଥିତି ଜାଣିବା, ଆମେ ତ ଜାଣିବା ପାଇଁ ଚାହୁଁନୁ।
ଅନେକ ସେମାନେ ଗାଁ ଭୂଇଁ ଛାଡ଼ି ପଳେଇ ଆସିଲା ପରେ ଆଉ ଗାଁକୁ ଅନେଇ ବି ଦେଖୁନାହାନ୍ତି। ନିଜର ନୀଡ଼କୁ ଭୁଲି ଯାଇଛନ୍ତି। ଟିକେ ଅନେଇକି ଦେଖନ୍ତୁ ଗାଁର ସ୍ଥିତି କେମିତି ଅଛି। ମୁଁ ଅନେକ ଚର୍ଚ୍ଚକୁ ଯାଇ ଦେଖେ, ଚର୍ଚ୍ଚ ଘର ଗୁଡ଼ା ଭାଙ୍ଗି ପୁରା ଏ ପ୍ରକାର ଏକ ଦରମରା ଅବସ୍ଥାରେ ଥାଏ। ଟିଣ ଗୁଡ଼ାକ ନଷ୍ଟ ହେଇଯାଇଛି, କବାଟ ୱିକ୍ ହେଇଯାଇଛି, ଭିତରେ ବସିବା ପାଇଁ ଠିକ ଜାଗା ନାହିଁ, ଭଲ ଇଲେକ୍ଟ୍ରିକ୍ ସିଷ୍ଟମ ନାହିଁ, ଅନେକ ଜାଗାର ସମସ୍ୟା। କିନ୍ତୁ ସେଇ ଗାଁର ଲୋକମାନେ ସହରରେ ବସିକି ବହୁତ ଭଲରେ ଅଛନ୍ତି। ଟିକେ ଯାଇକି ଦେଖନ୍ତୁ, ପାଳକମାନଙ୍କ ସ୍ଥିତିକୁ ପଚାରନ୍ତୁ, ଲୋକମାନେ କୋଉ ଅବସ୍ଥାରେ ଅଛନ୍ତି ଦେଖନ୍ତୁ। ଖାଲି ନିଜର ଦୁଃଖ ପାଇଁ କାନ୍ଦି ବସନ୍ତୁ ନାହିଁ, ଅନ୍ୟ ପାଇଁ ଟିକେ ଚିନ୍ତା କରନ୍ତୁ। ଗାଁ ପିଲାଙ୍କ ପାଇଁ କ'ଣ କରିପାରିବେ? ଅଳ୍ପ ଟିକେ ଖର୍ଚ୍ଚ କଲେ ସେମାନେ ଭଲ ପଡ଼ିଯିବେ। ଅନେକ ପିଲାମାନଙ୍କର ଟ୍ୟୁସନ ଫିସ୍ ନାହିଁ ବୋଲିକି ସେମାନେ ପଢ଼ି ପାରୁନାହାନ୍ତି। ଅନେକଙ୍କର ଗୋଟେ ସାମାନ୍ୟ ଔଷଧ ଅଭାବ ସକାଶେ କଷ୍ଟରେ ଅଛନ୍ତି। ଆପଣଙ୍କର ଗ୍ରାମରେ ଗୋଟେ ମେଡିକାଲ କ୍ୟାମ୍ପ କରନ୍ତୁ, ଦି ଚାରିଟା ଡକ୍ଟରକୁ ଡାକି ନିଅନ୍ତୁ, ଗୋଟେ ଛୋଟିଆ ମେଡିକାଲ କ୍ୟାମ୍ପ ସରକାରୀ ସ୍ତରର ସାହାଯ୍ୟ ନେଇକରି କରନ୍ତୁ, ଅନେକ ଲୋକ ବେନିଫିଟ୍ ହେଇପାରିବେ। ଥରେ ଗୋଟେ I camp କରନ୍ତୁ। ଆପଣ ଗାଁ ଦାଣ୍ଡକୁ ଥରେ ଯାଇକି ଦେଖନ୍ତୁ ଗାଁର ରାସ୍ତାଘାଟ କେମିତି ଥିବ। ବୟସ୍କ ଲୋକମାନେ ଚାଲିକି ଯାଇଥାଉଛନ୍ତି, ଦେଖିପାରୁନାହାନ୍ତି। ଚେଷ୍ଟା କରନ୍ତୁ। ଆପଣ ଚଉଥ ସ୍ଥାନରେ ଅଛନ୍ତି, ଆପଣ ସରକାର ସହିତ କଥା ହେଇପାରିବେ। ଅନେକ ଗ୍ରାମର ଇଲେକ୍ଟ୍ରିକ୍ ସିଷ୍ଟମ ଏମିତି ପାୱାର କଟ୍ ହେଲେ ରାତି ସାରା ଆସୁନାହିଁ। ଅନେକ ଗାଁରେ ରାସ୍ତା ବି ନାହିଁ। ସେ ଗାଁର ଲୋକ ସହରରେ ଆସି ଭଲ ରହିଛନ୍ତି। ଅନେକ ତ ପରିଚୟ ବି ଦେଉନାହାନ୍ତି ସେ ମୋର ଗାଁ ବୋଲିକି। ଲଜ୍ଜାର ବିଷୟ ପ୍ରିୟ ଭାଇ। ନେହେମିୟା ଆମମାନଙ୍କୁ ଶିଖାନ୍ତି ନିଜର ଲୋକମାନଙ୍କୁ ଭଲ ପାଇବା, ଲୋକମାନଙ୍କର ଦୁଃଖ ସହିତ ଏକୀଭୂତ ହେବା, ସମସ୍ତ ଜଡ଼ିତ ହେବା, ନିଜର ସ୍ଥାନ ବିଷୟରେ ପ୍ରେମ ରଖିବା। ଚେଷ୍ଟା କରିବା ଆଗକୁ ଆମ ଦେଇ ଯାହା ହେଇପାରିବ, ଆପଣ ଯାହା କରିପାରିବେ। ମୁଁ ଅନେକ ସ୍ଥାନରେ ଯାଇ ପଚାରେ, ଏ ଗାଁର କିଏ ଯାଇ ସହର ରହିଛନ୍ତି? ବେଳେବେଳେ କୁହନ୍ତି ବଡ଼ ବଡ଼ ଅଫିସର ମାନଙ୍କ କଥା, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ବ୍ୟାଙ୍କରେ କାମ କରୁଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି, ଶିକ୍ଷା ବିଭାଗରେ ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ହେଇଛନ୍ତି, କିନ୍ତୁ ଗାଁକୁ ଭୁଲି ଯାଇଛନ୍ତି, ଯିବା ପାଇଁ ପସନ୍ଦ କରନ୍ତି ନାହିଁ। ମୋର କହିବାର ଉଦ୍ଦେଶ୍ୟ, ଆସୁ ଆମେ ନିଜ ପାଇଁ କାନ୍ଦିବା ପରିବର୍ତ୍ତେ ଆମ ଲୋକମାନଙ୍କ ପାଇଁ ମଧ୍ୟ ଟିକେ ଚିନ୍ତା କରିବା। ଟିକେ ଚିନ୍ତା କରନ୍ତୁ, ପ୍ରଭୁ ବଳକା ବିଷୟ କରିବେ। ନେହେମିୟାଙ୍କର କ୍ରନ୍ଦନ ବିଳାପ, ରାଜାଙ୍କର ସାହାଯ୍ୟ, ଅନ୍ୟମାନଙ୍କର ସାହାଯ୍ୟ, ସବୁ ସାହାଯ୍ୟ ନେଇ ସେ ଯାଉଛନ୍ତି। ଚେଷ୍ଟା କରିକି ଦେଖ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କର। ଆମମାନଙ୍କର ଦ୍ୱାରା ଯାହା ସମ୍ଭବ ତାହା ଆମେ କରିପାରିବା। ମୁଁ ଗୋଟେ ସ୍ଥାନର ସେବା କାର୍ଯ୍ୟ କରିବା ପାଇଁ ଯାଇଥିଲି, ଆଉ ଲୋକମାନେ ଟିବିରେ ଆକ୍ରାନ୍ତ ହୋଇ କଷ୍ଟ ପାଉଥିଲେ। ସେମାନେ ମେଡିକାଲ ବି ଯାଇପାରିବେନି। ମୁଁ ଆମର ସହକର୍ମୀ ଭାଇମାନଙ୍କୁ କହିଲି, ଟିକେ ଦେଖ କୋଉ କୋଉ ଗାଁରେ କିଏ କିଏ ଟିବି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତଙ୍କୁ ଏକାଠି କଲୁ, ମେଡିକାଲ ନେଇକି ଗଲୁ, ସେଇଠି ସେମାନଙ୍କର ଟେଷ୍ଟ କରାଗଲା। ସେ ଟେଷ୍ଟିଂ ଖର୍ଚ୍ଚ ମଧ୍ୟ ମୁଁ ଦେଲି। ସରକାରୀ ବୋଲି ନାଁ ଅଛି, କିନ୍ତୁ ପଇସା ବି ଦେବା ପାଇଁ ପଡୁଛି। ଟ୍ରିଟମେଣ୍ଟ କରାଗଲା, ଔଷଧ, ସେମାନଙ୍କର ଯିବା ଆସିବା ଖର୍ଚ୍ଚ, ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ସବୁ ମୁଁ କଲି। ସେ ସମୟରେ ମୁଁ ଯୁବା ଅବସ୍ଥାରେ ଥିଲି। ଗୋଟେ ମାସ ମୁଁ କେମିତି ଚଳିଛି ମୁଁ ଜାଣିଛି। ଅଳ୍ପ ଅର୍ଥ ପାଉଥିଲି, କିନ୍ତୁ ହୃଦୟରେ ଇଚ୍ଛା ହେଲା ଏମାନେ ସାମାନ୍ୟ ଟିବି ରୋଗରେ ନ ମରନ୍ତୁ। ଆପଣ ବିଶ୍ୱାସ କରିବେନି, ସେମାନଙ୍କ ମଧ୍ୟରେ ଆଜି ପର୍ଯ୍ୟନ୍ତ ଅନେକ ଜୀବିତ ଅବସ୍ଥାରେ ଅଛନ୍ତି। ଅନେକ ବୟସ୍କ ବାପା ମା ମୋତେ ଧରିକି କାନ୍ଦିଲେ। ସେମାନେ ମୋର କେହି ନୁହନ୍ତି, କିନ୍ତୁ ମୋର ସବୁ କିଛି ଅଟନ୍ତି। କାରଣ ଯେତେବେଳେ ମୁଁ ଗାଁ ଭୂଇଁ ସହିତ ଜଡ଼ିତ ହୁଏ, ନିଜକୁ ଭୁଲିଯାଏ, କାରଣ ଏଇଟା ମୋର ନିଜର ଲୋକମାନେ। ପ୍ରିୟ ଭାଇ ଭଉଣୀମାନେ, ଏ କଥା ମୋର ଅଫିସରେ ଯେତେବେଳେ ପହଞ୍ଚିଲା, କହିଲେ, ତୁମକୁ କିଏ କହିଲା କରିବା? ମୁଁ କହିଲି, କେହି କହିନାହାନ୍ତି, ମୋ ଭିତରୁ ଶବ୍ଦଟି ଆସିଲା। ଲୋକମାନେ ଏମିତି ସାଧାରଣ ରୋଗରେ ମରିବେ, ଆମେ ଥିବା ସତ୍ତ୍ୱେ ଏଇଟା ଆମ ପାଇଁ ଲଜ୍ଜାର ବିଷୟ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଚେଷ୍ଟା କରିବା।
ଆମ ଦ୍ୱାରା ଯାହା ସମ୍ଭବ, ଛୋଟ ବିଷୟ ଯାହା ସମ୍ଭବ, ମୁଁ ଚେଷ୍ଟା କରେ, ମୁଁ ଚେଷ୍ଟା କରେ, ମୋ ଦେଇ ଯାହା ସମ୍ଭବ ତାହା ଚେଷ୍ଟା କରେ। ଆପଣ ମଧ୍ୟ ଚେଷ୍ଟା କରନ୍ତୁ। ମୋର ସାମାନ୍ୟ ସ୍ୱଳ୍ପତା ଭିତରେ ମୁଁ ଯାହା କରିପାରେ ମୁଁ କରେ। ଆପଣଙ୍କର ସମ୍ବଳ ଅନୁସାରେ କରନ୍ତୁ, ଆପଣଙ୍କ ପଦବୀ ଅନୁସାରେ କରନ୍ତୁ, ଆପଣଙ୍କ ପରିଚୟ ଯେତେ ଦୂର ଅଛି ଚେଷ୍ଟା କରନ୍ତୁ ଅନ୍ୟମାନଙ୍କ ପାଇଁ କିଛି କରିବା ପାଇଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନିଜର କଷ୍ଟ ପାଇଁ, ଦୁଃଖ ପାଇଁ କାନ୍ଦିବା ପରିବର୍ତ୍ତେ ଅନ୍ୟର ଦୁଃଖ ଟିକେ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରନ୍ତୁ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ଆମମାନେ ଗୁଡ଼ିଏ ଅଦରକାରୀ ବିଷୟ ପାଇଁ କାନ୍ଦି ଦୁଃଖିତ ହୋଇଥାଉଛୁ, କିନ୍ତୁ ପ୍ରଭୁ ଆପଣ ଆମମାନଙ୍କୁ ଶିଖାଉଛନ୍ତି କିପରି ଆମେ ଅନ୍ୟମାନଙ୍କ ପାଇଁ ମଧ୍ୟ ଦୁଃଖିତ ହେଇପାରିବା, ବୋଝଗ୍ରସ୍ତ ହେଇପାରିବା। ନେହେମିୟାଙ୍କ ଜୀବନରୁ ଶିକ୍ଷା ଦେଇଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କର, ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ।